Jungle. Audio Jungle.
Corona ମହାମାରୀ ସମୟରେ ମାସ ମାସ ଧରି ଲକଡାଉନ୍ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼ାଇଛି ମହାନଗର ବିଜେଡି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ରାମନଗରସ୍ଥିତ 34 ୱାର୍ଡ଼ରେ 70ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ରାସନ ସାମଗ୍ରୀ, ଚାଉଳ, ତେଲ, କାନ୍ଦୁଳ, ଜାଇ, ବାତୁଳା ଚଣା, ମାଂସ, ବଡ଼ି, ଲୁଣ, ଆଳୁ, ଅଟା ଆଦି ସାମଗ୍ରୀ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଆସନ୍ତା 15 ତାରିଖରେ ପୁଣି 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାସନ ସାମଗ୍ରୀ ଦିଆଯିବ ବୋଲି କହିଛନ୍ତି ମହାନଗର ୟୁଥ୍ ବିଜେଡି ସାଧାରଣ ସମ୍ପାଦକ ତାପସ କୁମାର ସାହୁ। ଏହି ମହାମାରୀ ଏତେ ଭୟଙ୍କର, ଯାହାର ପ୍ରକୋପରେ ବନ୍ଧୁ ପରିଜନ ନୁହେଁ, ନିଜ ରକ୍ତ ସମ୍ପର୍କୀୟ ମଧ୍ୟ ନିଜଠୁ ଦୂରେଇ ଯାଉଛନ୍ତି। ଏପରି ଦୁଃଖଦ ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଜେ ଶବଦାହ କରିବା ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ସହ ନିଜେ ଶ୍ମଶାନକୁ ଯାଇ ଶବଦାହ କରୁଛନ୍ତି। ବିଧାୟକଙ୍କ ଏପରି ଜନହିତକର କାର୍ଯ୍ୟ ପାଇଁ ସହରବାସୀ ପ୍ରଶଂସା କରିବା ସହ ବ୍ରହ୍ମପୁର ଜନସାଧାରଣ ଜଣେ ପରୋପକାରୀ ବିଧାୟକଙ୍କୁ ପାଇଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ମହାନଗର ୟୁଥ୍ ବିଜେଡି ସାଧାରଣ ସମ୍ପାଦକ ତାପସ କୁମାର ସାହୁ ଅନୁପ୍ରାଣିତ ହୋଇ ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ମହାନଗର ବିଜେଡି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ଶ୍ରୀ ତାପସ ସାହୁ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.